ବାରବାଟୀ ବାଜି ଜିତିବାକୁ ବଡ଼ କସରତ। ବାରବାଟୀ ବାଜି ଜିତିବାକୁ ମହାପ୍ରଭୁଙ୍କ ଶରଣରେ ଖେଳାଳି। ଉଛନ କ୍ରିକେଟ ପ୍ରେମୀ। ବାରବାଟୀ ବଡ଼ ଲଢ଼େଇରେ କିଏ ମାରିବ ବାଜି? କ୍ରିକେଟ ମହାସମର ପାଇଁ ବାରବାଟୀ ପ୍ରସ୍ତୁତ। ଏବେ କେବଳ ମୁକାବିଲାକୁ ଅପେକ୍ଷା। ଏହି ଐତିହାସିକ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ମ୍ୟାଚ୍। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏଥିପାଇଁ ନୂଆ ରୂପରେ ସଜେଇ ହୋଇଛି ବାରବାଟୀ। ଦୁଲୁକୁଛି କଟକ, ଉଲ୍ଲାସରେ ଭରିଛି ସାରା ଓଡ଼ିଶା। ଫ୍ଲଡ୍ ଲାଇଟ୍ ସହ 40,000ରୁ ଅଧିକ ଦର୍ଶକରେ ଉଛୁଳିବ ବାରବାଟୀ। ମଙ୍ଗଳବାର ମଧ୍ୟାହ୍ନରୁ କଟକର ସହରର ସମସ୍ତ ରାସ୍ତା ବାରବାଟୀ ଆଡ଼କୁ ମୁହାଁଇବ। 10 ମାସ ପରେ ବାରବାଟୀରେ ଖେଳାଯିବ ଆଉ ଏକ ଆନ୍ତର୍ଜାତୀୟ ମ୍ୟାଚ୍। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ବଢ଼ିବାରେ ଲାଗିଛି। ଭାରତ ଦିନିକିଆ ଶୃଙ୍ଖଳା ବିଜୟୀ ହେବା ପରେ ଟ୍ୱେଣ୍ଟି-20 ଶୃଙ୍ଖଳାର ଗୁରୁତ୍ୱ ବଢ଼ିଯାଇଛି। ଶୃଙ୍ଖଳା ବାରବାଟୀରୁ ଆରମ୍ଭ ହେବାକୁ ଥିବାରୁ କ୍ରିକେଟ ପ୍ରେମୀ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ନେଇ ଆଶା ରଖିଛନ୍ତି। ମ୍ୟାଚ୍କୁ ନେଇ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଅନଲାଇନରେ ଟିକେଟ୍ କିଣିବାରୁ ଆରମ୍ଭ କରି ଟିକେଟ୍ ବିକ୍ରିରେ ପ୍ରତିଫଳିତ ହୋଇସାରିଛି। ବାରବାଟୀ ଲଢ଼େଇ ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶରଣ ପଶିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ପୁରୀ ଅଭିମୁଖେ ଟିମ୍ ଇଣ୍ଡିଆର ଚାରି ଖେଳାଳି ବାହାରିଛନ୍ତି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଖେଳାଳି ମଙ୍ଗଳବାର ସକାଳୁ ପୁରୀ ଯାଇଛନ୍ତି। ସେଠାରେ ମହାପ୍ରଭୁଙ୍କ ଦର୍ଶନ ସାରି କଟକ ଯିବେ ବୋଲି ଜଣାପଡ଼ିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ସ୍ତ୍ରୀଙ୍କ ସହ ପୁରୀ ଯାଇଛନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ମଧ୍ୟ ଯାଇଛନ୍ତି। ତେବେ ମହାମୁକାବିଲା ପୂର୍ବରୁ ବାରବାଟୀରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ପିଚ୍କୁ ଭଲ ଭାବେ ପରଖିଛନ୍ତି ଦୁଇ ଦେଶର ଖେଳାଳି। ଅପରାହ୍ନରେ ପ୍ରଥମେ ଟିମ୍ ଇଣ୍ଡିଆ ବାରବାଟୀରେ ପହଞ୍ଚିବା ପରେ ପଡ଼ିଆରେ ଝାଳ ବୁହାଇଛନ୍ତି ଉଭୟ ବ୍ୟାଟର ଓ ବୋଲର। ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ଶିବମ ଦୁବେ ଟେଷ୍ଟରେ ଦୀର୍ଘ ସମୟ ବୋଲିଂ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।